ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରନାର ତୃତୀୟ ଲହରୀ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବାରୁ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବ୍ରହ୍ମପୁର ସ୍ଥିତ ପାୟଲ ହଲଠାରେ ମା ମଙ୍ଗଳା ଏସ୍ଏଚ୍ଜି ଓ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ ତରଫରୁ ଲୋକଙ୍କୁ କରନା ସମ୍ବନ୍ଧରେ ଅବଗତ କରିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଗ୍ରୁପର ଏହି ପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଗ୍ରୁପର ଜଏଣ୍ଟ ସେକ୍ରେଟାରୀ ବିଜ୍ଞାନୀ ପଣ୍ଡା, ଉପସଭାପତି ମମି ପାଣିଗ୍ରାହୀ ସମେତ ଗ୍ରୁପର ସମସ୍ତ ସଦସ୍ୟା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତି ଓ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଏଲ୍ଏଫ୍ ଜଏଣ୍ଟ ସେକ୍ରେଟାରୀ ଆଉ ଆମେ ମହାଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ର ବି ପ୍ରେସିଡେଣ୍ଟ।
ବର୍ତ୍ତମାନ କରନାର ତୃତୀୟ ଲହର ଚାଲିଛି, ସେ ନେଇ ଲୋକଙ୍କୁ ଆପଣ କିପରି ସଚେତନ କରାଉଛନ୍ତି?
କରନାର ତୃତୀୟ ଲହର ଚାଲିଛି, ସେଥିପାଇଁ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମଣିଷର ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ମଣିଷର ଜୀବନ ରହିଲେ ହିଁ କିଛି ଆମେ ଜୀବିକା କରିପାରିବା। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଆମକୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଗଞ୍ଜାମ କଲେକ୍ଟର ଆଉ ଆମର ସିଡିପିଓ ମ୍ୟାଡ଼ାମ୍ ପୁଷ୍ପାଞ୍ଜଳି ମିଶ୍ର, ଆମର ସୁପରଭାଇଜର ମିନତୀ ପଣ୍ଡା ମ୍ୟାଡ଼ାମ୍ ଆମକୁ ଯେଉଁ ସମାଜ ସେବା କରିବା ପାଇଁ ଯେଉଁ ଆଗ୍ରହ ଦେଇଛନ୍ତି, ସେଥିପାଇଁ ଆମେ ଆଗ୍ରହ ହେଇକିରି ଆଗକୁ ଆଗକୁ ଯାଇକି ଲୋକଙ୍କର ସେବା କରିବୁ, ଲୋକଙ୍କୁ ସଚେତନତା କରିବୁ। ଘର ଘର ବୁଲିକି ବି ଆମେ କହୁଛୁ ଆଉ ଆଜି ରୋଡ଼ରେ ଠିଆ ହେଇକି ବି ରାଲି କରୁଛୁ, ଅଟୋରେ ଠିଆ ହେଇକି ବି କହୁଛୁ, ଆପଣ ବାରମ୍ବାର ହାତ ଧୁଅନ୍ତୁ ଆଉ ଲୋକଙ୍କୁ ବି କୁହନ୍ତୁ, ଆପଣ ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ, ଆମେ ସୁରକ୍ଷିତ ରହିଲେ ଆପଣ ସୁରକ୍ଷିତ। ମାସ୍କ ପିନ୍ଧନ୍ତୁ ଆଉ ବାରମ୍ବାର ହାତ ଧୁଅନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଆଜି କେତେ ମାସ୍କ ବଣ୍ଟନ କରିଥିବେ ଲୋକଙ୍କୁ?
ଆଜି ଆମେ 40 ଖଣ୍ଡେ ମାସ୍କ ବଣ୍ଟନ କଲୁ ଆଉ ସାନିଟାଇଜର କରିବା ପାଇଁ ଲୋକମାନଙ୍କୁ କହିଲୁ।
ଆଗକୁ କ'ଣ କାର୍ଯ୍ୟକ୍ରମ ରଖୁଛନ୍ତି ଲୋକ ସଚେତନ ପାଇଁ?
ଆଗକୁ ଆମେ ଯିବୁ, ଘର ଡୋର୍ ଟୁ ଡୋର୍ ବୁଲିକି ଲୋକଙ୍କୁ ସଚେତନ କରାଇବୁ। କେତେ ପରିବାର ଏମିତି ଆମର ପ୍ରଥମ ଲହର, ଦ୍ୱିତୀୟ ଲହରରେ ଉଜୁଡ଼ି ଯାଇଛି, କେତେ ମା ବାପା ଛଉଣ୍ଡ ହେଇଯାଇଛନ୍ତି, କେତେ ପୁଅ ମା ପୁଅକୁ ହରେଇଛି। ସେଇଟା ଯେମିତି ଆମେ ସଚେତନ ହେଲେ ଆଗକୁ ଆମେ ହେବନି ଆଉ ଆମେ ଜିତିବା, ଓମିକ୍ରନ୍ ହାରିବ।